ମୋ ସ୍ୱାମୀ ଆଜି ମୋ ବିନା ସପିଂ କରିକି ଆସିଛନ୍ତି।
ଶୁଣିବ।
ସରପ୍ରାଇଜ, ସରପ୍ରାଇଜ କ'ଣ ଚୋପାଟା ଆପଣ? ବାବା, ତମେ କିଛି ମାର୍କ କରିଛ? ମୁଁ ଏକ୍ସାଇଟେଡ। ଯେତେ ଭଲ ଜାଗା ନେଇକି ଚାଲନ୍ତୁ, ଯେତେ ଯୋଉଠିକି ନେଇକି ଯାଆନ୍ତୁ, ଯାହା ବି କରନ୍ତୁ, ସେ କହିବେ ମତେ ବିରିୟାନୀ ଦରକାର।
ଆଉ
ମତେ କୋଉଟା ନେଲୁ? ୟାର white. Hi everyone, welcome back to the channel. ତ ଆଜି ଆମେ ଦି ଜଣ ଯାକ ଯାଉଛୁ ଗୋଟେ ସରପ୍ରାଇଜ। ସରପ୍ରାଇଜ କ'ଣ ଚୋପାଟା ଆପଣମାନେ ଦେଖି ସାରିଥିବେ ଥମ୍ବନେଲ୍ ଦେଖିକି ଯେ ଆଜି କ'ଣ ସରପ୍ରାଇଜ। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୋ ସ୍ୱାମୀ ଜମା ଏକ୍ସାଇଟେଡ୍ ନାହାନ୍ତି, because ମୋତେ ମିଳିଛି ମୋ ଫେଭରେଟ୍ କଲର୍, ଯୋଉଟାକି ତାଙ୍କୁ ହ୍ୱାଇଟ୍ ଦରକାର ଥିଲା, ମୋତେ ଅରେଞ୍ଜ ଦରକାର ଥିଲା। ଫୋନ୍ ଆଣିବା ପାଇଁ ବହୁତ ଲେଟ୍ ହେଇଗଲା, ମାନେ ବହୁତ ଜଲ୍ଦି ଆମର ଆଣିବାର ଥିଲା, ବଟ୍ ଆମେ ଡିସାଇଡ୍ କରିପାରୁନଥିଲୁ ପ୍ରଥମତଃ କଲର୍।
ଡିସାଇଡ୍ ତମେ କରିପାରୁନଥିଲ। 1 TB, 1 TB, 1 TB ଦରକାର, 1 TB ଦରକାର, 1 TB ଦରକାର। ଫାଇନାଲି ନାଇଁ ଛାଡ଼, 1 TB ଦରକାର ନାହିଁ। ଏ ଫୋନଟା ରିପ୍ଲେସ୍ କରିବାର ଥିଲା, ଏ ଫୋନ୍ ରିପ୍ଲେସ୍ ହବନି।
ହଁ, ତ ସେଥିପାଇଁ 512ଟା ଆମେ ନେଇକି ଆସୁଛୁ।
ଏପଟେ ମ୍ୟାକବୁକ୍ ରହିଲା 512, ଏ ଫୋନ୍ ରହିଲା 512, ପୁଣି ଏ ଯୋଉଟା ଅର୍ଡର ହେଇଛି ସେ ହେଇଗଲା।
ଆସିବ ସିଏ 512, ତ ଏତେ ଷ୍ଟୋରେଜ କ'ଣ କରିବି? ତ 1 TB cancel କଲି। ତ ଡିସାଇଡ୍ କରିପାରୁନଥିଲି, ତ ଫାଇନାଲି ଡିସାଇଡ୍ କରିକି ଆଜି ମୁଁ ଆଣୁଛି। ଆଉ ଅର୍ଡ଼ର ଦେଇସାରିଥିଲି, ତ ଆଜି ଆସିଗଲାଣି। ସେ ମୋତେ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କର ଆସିଯାଇଛି, ଆସିକି ନେଇଯାଆନ୍ତୁ। ତ ସେଠି ଗଲା ପରେ ମୁଁ ଦେଖାଉଛି। ତମେ ଟିକେ ଏକ୍ସାଇଟେଡ୍ ହୁଅ।
ମତେ ଚିଡି ଲାଗୁଛି ଏଇଆ ଯେ ମାନେ
ନାଇଁ, ମୁଁ ମୋ ସ୍ୱାମୀଙ୍କ ଆଡୁ କ୍ୟାମେରା ବୁଲେଇବିନି ଗାଇସ୍।
ମାନେ କଣ ଇଏ ଆପଲ ପାଖରେ କଣ ମ୍ୟାନୁଫ୍ୟାକ୍ଚରିଂ କାପାସିଟି ନାହିଁ? ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଚାଇନାରେ କରୁଛି, ୟୁଏସ୍ରେ କରୁଛି। ଜାଣି ଶୁଣିକି କେବଳ ଏଇଟା ଗୋଟେ ହଉଛି ଗୋଟେ ସାଇକୋଲୋଜି, ଗୋଟେ ପଲିସି, ଗୋଟେ ମାର୍କେଟିଂ ପଲିସି, ମାର୍କେଟିଂ ଗିମିକ୍ ଏଇଆ ଯେ ଲୋକମାନଙ୍କୁ ତଡ଼ପାଅ, ୱେଟ୍ କରନ୍ତୁ, ପେସେନ୍ସ ଦେଖ ଲୋକମାନେ କେତେ ଇଗରଲି ଚାହୁଁଛନ୍ତି ଫୋନଟାକୁ। ନହେଲେ ସେ କଣ ଚାହିଁଲେ ଲକ୍ଷ ଟଙ୍କା ଲକ୍ଷେ ଫୋନ ଦେଇପାରିବନି? ମାନେ ମାର୍କେଟକୁ କଣଟେ ଫୋନ ତ ଭରପୁର ସେ ଦେଇପାରିବ।
ସେଇଟା ବି ସତ କଥା।
ଆରେ ସେ ଜାଣି ଶୁଣିକି, ଆଚ୍ଛା, ଲୁଇସ୍ ଭିଟନ ହଉ କି ଆମର ସେ ଯୋଉ ରୋଲେକ୍ସ ୱାଚ୍ ହଉ, ସେମାନେ ପ୍ରଡ୍ୟୁସ କରିପାରିବେନି? ସେମାନେ ତିଆରି କରିପାରିବେନି? ସେ ଜାଣି ଶୁଣି ଏଟା କରନ୍ତି ତାକି ତାଙ୍କ ବ୍ରାଣ୍ଡର ଭ୍ୟାଲ୍ୟୁ ଆହୁରି ବଢେଇବା ପାଇଁ। ଏଇଟା ହଉଛି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି।
ବାବା, ତମେ କିଛି ମାର୍କ କରିଛ? ମୁଁ ଏକ୍ସାଇଟେଡ ରେ ଦିଟା ଭ୍ୟାନିଟି ଧରିକି ଆସିଛି। ଏ ଭାଇ, ମୁଁ ଏବେ ଦେଖୁଛି ଏଇଟା ଗୋଟେ। ଭାଇ, ମୁଁ ପାଗଳ ହେଇଯାଇଛି ହେଲା, ମୁଁ ସତରେ ପାଗଳ ହେଇଯାଇଛି।
ଆଉ ଫାଇନାଲି ତମେ କିଛି ମାର୍କ କରିଛ?
ନା।
କଣ?
ଓ, ତମେ ତ ମୋ ସନଗ୍ଲାସ ଚେଞ୍ଜ କଲ।
ଚେଞ୍ଜ କଲେ ମତେ ଆକ୍ଚୁଆଲି
ତାଙ୍କୁ ଆକ୍ଚୁଆଲି ଏଇଟା ଭଲ ଲାଗେ, ଯୋଉଟା କି
ମତେ ଗୋଲ୍ଡ ରେବ୍ୟାନ୍ ଟା ବହୁତ ହି ଭଲ ଲାଗେ।
ମାନେ
ଆଉ ଏଇଟା ମୋର ଥାର୍ଡ ପିସ୍, ଏଇଟା ମୋ ସିଙ୍ଗଲ ପିସ୍ ନୁହଁ ଯେ ଏଇଟା ହିଁ ଲଗାଉଛନ୍ତି। ଏଇଟା ମାନେ କେମିତି କହିବି, ମତେ ଯଦି ଗୋଟେ ଜିନିଷ ଭଲ ଲାଗେ ଏଇଟା, ତ ଏଇଟା ଭଲ ଲାଗେ। ଏଇଟା ହଉଛି ୟାର ଥାର୍ଡ ପିସ୍, ବୁଝିପାରିଲ? ଗୋଟେ ଯାଇ ସେକେଣ୍ଡ ଯାଇକି ଏଇଟା ହଉଛି ତୃତୀୟ ପିସ୍ ମୋର। ତାପରେ କଲର ଚେଞ୍ଜ କରିଦେଲୁ, ଠିକ ଅଛି। ତ ମୁଁ ଚାହିଁଲେ ନେଇ ଆସିପାରିଥାନ୍ତି, କିନ୍ତୁ ମୋତେ ସେଇଟା ହିଁ ଭଲ ଲାଗେ। ଆପଣ ମାର୍କ କରିଥିବେ, ଅଜୟ ଦେବଗନ ରେବ୍ୟାନ୍ ପିନ୍ଧିକି ବାହାରୁଥିବ ସିଂହମରେ କଣ ଦେଖାଯାଉଥିବ। ତ ମୋତେ ସେଇ ମଡେଲଟା ହିଁ ଭଲ ଲାଗେ। ମୋତେ କୌଣସି ମଡେଲ ଭଲ ହିଁ ଲାଗେନି। ଯୋଉଟା ଭଲ ଲାଗେ ଦ୍ୟାଟ୍ସ ଗୋଟେ, ମୋତେ ସେଇଟା ହିଁ ଭଲ ଲାଗେ, ଆଉ କିଛି
ନାଇଁ, ଏକ୍ଜାକ୍ଟଲି, ତମର ସେମିତି ବ୍ରାଣ୍ଡ ଲେନେ ଦେନେ ନାହିଁ। ତାଙ୍କର ଗୋଟେ ଗୁଣ ମୁଁ ଆପଣମାନଙ୍କୁ କହିଦଉଛି କି ସେ କେବେ ବ୍ରାଣ୍ଡ ଦେଖନ୍ତିନି। ତାଙ୍କୁ ଯୋଉଟା ପସନ୍ଦ ସେ ସେଇଟା ନିଅନ୍ତି।
ବାସ୍।
ଆଉ ଯୋଉଟା ପସନ୍ଦ ସେ ସେଇଟାକୁ ହିଁ ବର୍ଷ ବର୍ଷ ୟୁଜ କରନ୍ତି, ନା କି ଏକ୍ସଟ୍ରା କିଛି ଚେଞ୍ଜେସ୍ କିଛି।
ଯେମିତି ତମେ ମତେ କୁହ କି ତମେ କେବଳ ବିରିୟାନୀ କେମିତି ଖାଉଛ? ମତେ ବିରିୟାନୀ ହିଁ ପସନ୍ଦ।
ହଁ, ଏକ୍ଜାକ୍ଟଲି, ସେ କେବଳ ବିରିୟାନୀ ହିଁ ଖାଇବେ। ମାନେ ଯଦି ତାକୁ ଆପଣ ଯେତେ ଭଲ ଜାଗା ନେଇକି ଚାଲନ୍ତୁ, ଯେତେ ଯୋଉଠିକି ନେଇକି ଯାଆନ୍ତୁ, ଯାହା ବି କରନ୍ତୁ, ସେ କହିବେ ମତେ ବିରିୟାନୀ ଦରକାର।
ମତେ ବିରିୟାନୀ ହିଁ ପସନ୍ଦ।
ମତେ ବିରିୟାନୀ ଛଡା ଆଉ କିଛି ନାହିଁ।
ଆଉ ଟେଷ୍ଟ କର ଚାଇନିଜ, ମତେ ଚାଇନିଜ ଭଲ ହିଁ ଲାଗେ।
ଏବେ ରିସେଣ୍ଟଲି ଆମେ ଯାଇଥିଲୁ ଲାଇଫ ହୋଟେଲ, ସେଠି ମୁଁ କହିଲି କି ଥାଇ ଫୁଡ ର ଆମକୁ ଟ୍ରାଏ କରିବାର ଥିଲା। କଣ ଥିଲା ସେଇଟା?
ସେ ଯାହା ବି ଥିଲା ମନେ ନାହିଁ, ପାଟିରେ ପଡ଼ିଲେ ବାଃ, ବାନ୍ତି କରିଦେବେ।
ସେଇଟା ଥିଲା ବୋଧେ କଣ ତ ଗୋଟେ ଥିଲା, ମୁଁ ଜାଣିନି। ଥାଇଲାଣ୍ଡ ଫୁଡ ଥିଲା।
ଯାହା ବି ଥିଲା।
ତ ସେଇଟା ମୁଁ ତାଙ୍କୁ କହିଲି କି ଯେ ଦେଖ, ସି ଫୁଡ ଭିତରେ ଆମେ କିଛି ଟ୍ରାଏ କରିବା ଚାଲ, ନୂଆ ନୂଆ କିଛି। ଆଉ କାହିଁକିନା ମୁଁ ଏକୁଟିଆ ସବୁ କିଛି ଖାଇପାରିବିନି, ତ ତମେ ଟ୍ରାଏ କଲେ ଆମେ ମିଶିକି ଟ୍ରାଏ କରିବା, ତ ତମେ ଟ୍ରାଏ କର। ନା ମିନ୍ସ ନା। ବାଧ୍ୟ ହେଇକି ମୁଁ ତାଙ୍କ ପାଇଁ ପୁଣି ରାଇସ୍ ୱିଥ୍ ମାନେ ଫ୍ରାଇଡ ରାଇସ୍ ଗୋଟେ କଣ ମଗେଇଥିଲି, ସେଥିରୁ ମୁଁ ଟିକେ ଖାଇଲି।
ମୁଁ କିଛି order କରେନି, ମତେ ଭଲ ହିଁ ଲାଗେନି।
ନହେଲେ ସେ କିଛି ଏକ୍ସଟ୍ରା ଟ୍ରାଏ ହିଁ କରନ୍ତିନି। ତାଙ୍କ ପସନ୍ଦ ହିଁ ନୁହଁ। ତାଙ୍କୁ ଜବରଦସ୍ତି କଲେ ତାଙ୍କ ଦେହ ଖରାପ ହେଇଯିବ। ତାଠୁ ବେଟର ଜବରଦସ୍ତି କରନି।
ବିରିୟାନୀ ଓନ୍ଲି। ନହେଲେ
ଆଉ ତମେ ଜାଣିଛ, ଆଜି ମତେ ମମି ବି କହିଲା କି ତୁ ପ୍ଲିଜ ଦୟା କରିକି ରାନୀ, ତାଙ୍କୁ ସବୁ ଜିନିଷରେ ଜବରଦସ୍ତି କରନା, ସେ ଯୋଉଟା ଖାଇବାକୁ ଚାହୁଁଛନ୍ତି ସେ ସେଇଟା ଖାଆନ୍ତୁ।
ଭଲ ଲାଗୁନି, ଘୃଣା କରି କାହିଁ ଖାଇବେ ବେକାର ଖାଦ୍ୟଟାକୁ?
ଗାଇସ୍, ଆମେ ଆସିକି ପହଞ୍ଚିଗଲେ I Destiny.
ଅଜା ଡେଷ୍ଟିନି ପାଖରେ ପହଞ୍ଚୁ।
ତ ଫୋନଟା ମୁଁ ନଉଛି ପଟିଆରୁ, କାହିଁକି ନା ଏଠି
ମୁଁ ଆଇଫୋନ କିଣିବିନି ମୁଁ। ତମେ ଆଇଫୋନ କିଣ, ମୁଁ ଅଲ୍ଟ୍ରା କିଣିବି।
ଅଲ୍ଟ୍ରା ପିକ୍ସେଲ କିଣିବି, ଅଲ୍ଟ୍ରା ଦେଖିବି ଆଉ।
ପହଞ୍ଚିଗଲେ ଗାଇସ୍, ପହଞ୍ଚିଗଲେ ଗାଇସ୍, ପହଞ୍ଚିଗଲା।
ଆଇଫୋନ ପୁରା ଚିଡି ଲାଗିଲାଣି।
ମୁଁ ଯାହା ଗୋଟେ ଦିଟା ପର୍ସ ନେଇକି ଆସିଛି, ମୁଁ କ'ଣ କରୁଛି?
ଏତେ ସବୁ ଲେଟ୍ ହେବାର କାରଣ କାହିଁକିନା ଆମକୁ ଦରକାର ଥିଲା 1 TB, ଯେହେତୁ ମୋର ଷ୍ଟୋରେଜ୍ ବହୁତ ଜଲ୍ଦି ଫୁଲ୍ ହେଇଯାଉଥିଲା। ବଟ୍ 1 TBରେ କେବଳ ବ୍ଲୁ କଲର୍ଟା ହିଁ ଆଭେଲେବଲ୍ ଥିଲା ଆଉ ଆମକୁ ଦୁଇଟା ଅପସନ୍ ଦରକାର ଥିଲା, ମାନେ ହ୍ୱାଇଟ୍ ନହେଲେ ଅରେଞ୍ଜ। ମନୋଜକୁ ହ୍ୱାଇଟ୍ ପସନ୍ଦ ଥିଲା ଆଉ ମୋତେ ଅରେଞ୍ଜ। ତ ଏମିତି ବହୁତ ଲେଟ୍ ହେଲା ପରେ ଫାଇନାଲି ମୁଁ ଭାବିଲି କି ନାଇଁ, 512ଟା ହିଁ ନେଇନେବି, କାହିଁକିନା ମୋର ଏବେ ରିସେଣ୍ଟ ଯେଉଁ ଫୋନ୍ଟା ମୁଁ ଏବେ ୟୁଜ୍ କରୁଥିଲି, ସେଇଟା ବି 512 ଅଛି। ତ ସେଇଟା ମୁଁ ଏକ୍ସଚେଞ୍ଜ କରିଥାନ୍ତି, ପୁଣି ପରେ ଭାବିଲି କି ନାଇଁ, ଏଇଟା ଏକ୍ସଚେଞ୍ଜ କରିବିନି। ଦୁଇଟା ଯାକ ଫୋନ୍ ମୋର 512 512ରେ ହେଇଗଲେ କାଫି ହେଇଯିବ। ତା ସହିତ ପୁରୁଣା ଫୋନ୍ଟା ବି ମୋତେ ଦେବାକୁ ବିଲକୁଲ ଇଚ୍ଛା ହିଁ ନଥିଲା। ଆଣ୍ଡ 512ର ଯେଉଁଟା ଆଭେଲେବଲ୍ ଥିଲା, ସେଇଟା ଅରେଞ୍ଜ କଲର୍ ବି ଥିଲା ଆଉ ଅରେଞ୍ଜ ତ ମୋତେ ପସନ୍ଦ ହିଁ ଥିଲା ଷ୍ଟାର୍ଟିଂରୁ। ତ ମୁଁ ଭାବିଲି କି ଚାଲ, ଏଇଟା ହିଁ ନେଇନେବା।
ଫଟୋ ଅପେକ୍ଷା ରିଏଲରେ ଭଲ ଦେଖାଯାଉଛି।
ଫଟୋ ଟିକେ କାହିଁକି ଆକ୍ଚୁଆଲି ଦେଖାଯାଉଛି।
ଫଟୋ ଟିକେ ଫଙ୍କି ଲାଗୁଛି, କିନ୍ତୁ ରିଏଲରେ ଭଲ ଲାଗୁଛି।
ତ କାଲି ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ଯେହେତୁ ମୋ ଫୋନ୍ରୁ ମୁଁ ଏ ଫୋନ୍ରୁ ସେ ଫୋନ୍କୁ ଟ୍ରାନ୍ସଫର୍ କରୁଥିଲି। ପାଖାପାଖି 4-5 ଘଣ୍ଟା ହେଇଗଲା, ସେ ଟ୍ରାନ୍ସଫର୍ ହେଲା ହିଁ ନାହିଁ। କ'ଣ ପାଇଁ ମୁଁ କହିପାରିବିନି। କ'ଣ ତ 4-5 ଘଣ୍ଟା ହେବ ଟ୍ରାନ୍ସଫର୍ ହେଇପାରିଲାନି, ତ ସେଥିପାଇଁ ଦୁଇଟା ଯାକ ଫୋନ୍ ମାନେ ପୁରା ବନ୍ଦ ହେଇଗଲା। ସବୁବେଳେ ଖାଲି ଡିଷ୍ଟର୍ବ କଲେ, ତ ସେଥିପାଇଁ ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଏବେ ମାନେ ଆଜି କାଲି ପୁଣି ମୁଁ ଘରେ ରହିଗଲି, ବହୁତ ରାତି ଯେହେତୁ ହେଇଯାଇଥିଲା, ଘରେ ରହିଗଲି। ଆମେ ତିନି ଜଣ ଯାକ ଏବେ ବାହାରିକି ଯାଉଛୁ ଟିକେ ମାର୍କେଟ, because ଆମକୁ ଗୋଟେ ଫଟୋସୁଟ୍ କରିବାର ଅଛି ଦିୱାଲି ପାଇଁ। ତ ଭାବିଲୁ କି ତା ପାଇଁ କିଛିଟା ଜିନିଷ କିଣାକୁଣି କରିବାର ଅଛି, ସେସବୁ କିଣିବୁ। ଦେଖିବା ସେଟା ହେଉଛି କି ନାହିଁ। ସେ ଫଟୋସୁଟ୍ କିଛି ଡିସାଇଡ଼୍ ବି ହେଇନି। ଯଦି ହେଲା ତ ଭଲ କଥା, ନହେଲେ ବି ଭଲ କଥା। ଏବେ ନୂଆ ଫୋନ୍ରେ ଟିକେ ନୂଆ ନୂଆ ଦେଖାଯାଉଛି ମମି ଆମେ। ତ ଚାଲନ୍ତୁ ଯିବା।
ପାଣି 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 ପିଇବା ପାଣିଟା, ପିଇବା ପାଣି।
କ'ଣ ମତେ କ'ଣ କହୁଛ? ପାଣି ଭର୍ତ୍ତି କରିବି।
ତ ଦିୱାଲି ପାଇଁ ଗୋଟେ ସୁଟ୍ କରିବାର ଥିଲା, ତ ତା ପାଇଁ ମୁଁ ଏଇ ଶାଢ଼ୀଟା ସୋଚ୍ରୁ ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ଦେଖେଇବି। ତାକୁ ମ୍ୟାଚ୍ କରିକି ଏଠି ମନୋଜଙ୍କର ମାନେ ତାଙ୍କୁ ଡ୍ରେସ୍ ନେବାର ଥିଲା। ତ ଆମେ ଆସିଥିଲୁ ମାନ୍ୟବର। ମିଳି ତ ଗଲା, ସେ ଯେଉଁଭଳିଆ ଚାହୁଁଥିଲେ ସେମିତି ତାଙ୍କୁ ମିଳିଗଲା। ଆଉ ବାହାରେ ଦେଖିଲେ ଏଇଟା କିଏ?
ମୁଁ ବି ଭାବିଲି ସେ ଚମକି ପଡ଼ିଲି ଫାଷ୍ଟ।
ସୋଚ୍ରୁ ଯେଉଁ ଶାଢ଼ୀଟା ମୁଁ ନେଇଥିଲି, ସେଇଟା ତ ସାଙ୍ଗେ ସାଙ୍ଗେ ବ୍ଲାଉଜ୍ କେହି ବି ଷ୍ଟିଚିଂ କରିକି ଦେଇପାରିବେନି। ତ ତା ପାଇଁ ମୋତେ ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ ଦରକାର ଥିଲା। ତ ମୁଁ ଏଠି ଏଥନିସିଟି ଆସିଥିଲି, ଯାହାର ମୋତେ ବ୍ଲାଉଜ୍ କଲେକ୍ସନ୍ ବହୁତ ବଢ଼ିଆ ଲାଗେ। କେବଳ ବ୍ଲାଉଜ୍ ନାହିଁ, ତାଙ୍କର ସବୁ କଲେକ୍ସନ୍ ମୋତେ ୱାଓ ଲାଗେ ଏକଦମ। ତ ଭାବିଲି କି ଏଇଠୁ ମାନେ କିଛି ବି ବ୍ଲାଉଜ୍ ନେଇନେବି। ତ ମୁଁ ଏଠୁ ଏଇ ବ୍ଲାକ୍ କଲର୍ର ବ୍ଲାଉଜ୍ଟା ନେଲି। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା ଡମି ପିନ୍ଧିଥିଲା, ମୋତେ ଏତେ ବଢ଼ିଆ ଲାଗିଲା ନା, ମୁଁ ଏଇଟା ବି ନେଇ ଆସିଲି। ପ୍ରାଇସ୍ ମେ ବି 6000 ସମଥିଙ୍ଗ ଥିଲା, କିନ୍ତୁ ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପିନ୍ଧିଲେ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି।
ମମ୍ମି।
ମୋ ଚେହେରାଟା କଷ୍ଟ ଦେଖା।
ଭଲ ହେଇଗଲା, ଭଲ ହେଇଗଲା, ଭଲ ହେଇଗଲା ଲୋ।
ସତ ଦୁଃଖ ଲାଗିଛି ମୋ ଭୁଲ ପାଇଁ ହେଲା।
ମୁଁ ତ ଭଲ ଟିକେ ରଖିଦେଇଥିଲୁ ନା, ସେଇଟା ଜାଣିପାରିଲି।
ଆଣ୍ଡ ହଁ, ଆମ ସହିତ ମନୋଜ ନଥିଲେ, ସିଏ ଅଲଗା ଜାଗାରେ ସପିଂ କରୁଥିଲେ। ମାନେ ସେ ଏସ୍ପ୍ଲାନେଡ଼୍ରେ ହିଁ ଥିଲେ, ବଟ୍ ସିଏ ଅଲଗା ସପିଂ କରୁଥିଲେ, ମୁଁ ଅଲଗା ସପିଂ କରୁଥିଲି। ଯେହେତୁ ଟାଇମ୍ ବହୁତ କମ୍ ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଅଲଗା ଅଲଗା ସପିଂ କରିଦେବୁ। ତ ତାଙ୍କ ସପିଂ ଭିତରେ ମୁଁ ଏଠି ପଳେଇ ଆସିଲି ଗୀତାଞ୍ଜଳି ସାଲୁନ୍। ଭାବିଲି ଟିକେ ହେୟାର ୱାଶ୍ କରିଦେବି, ମମିର ବି ହେୟାର କଟ୍ କରିବାର ଅଛି। ତାପରେ ମୁଁ ବି ଗୋଟେ ଖୁରାପାତି କାମ କରିକି ମୋ ନଖଟାକୁ ଉଠେଇ ଦେଇଛି, ମାନେ ମୋ ଥମ୍ରେ ଗୋଟେ ନେଲ୍ଟେ ନାହିଁ, ତାକୁ ମୁଁ ରସୁଣ ଛଡ଼ଉ ଛଡ଼ଉ ଭାଙ୍ଗିଦେଲି। ତ ଭାବିଲି କି ସେଇଟାକୁ ବି ଏକ୍ସଟେନସନ୍ କରିଦେବି ଆଜି ଆସିଛି ଯଦି, କାହିଁକିନା ମୋର ଗୋଟେ ସୁଟ୍ ଅଛି। ସୁଟ୍ ନଥିଲେ ମୁଁ ଭାବୁଥିଲି କି ନେଲ୍ ସବୁ ଖୋଲି ଦେଇଥାନ୍ତି, ବଟ୍ ଭାବୁଛି କି ନାଇଁ, ସେ ଗୋଟେ ଲଗେଇଦେବି। ଆଣ୍ଡ ମୋ ମମିକୁ ନା ଷ୍ଟେପ୍ କଟ୍ ବହୁତ ପସନ୍ଦ, ମାନେ ତାକୁ ସେ ହେୟାର ଷ୍ଟାଇଲ୍ଟା ମୋତେ ଲାଗୁଛି ବୋଧେ ମୁଁ ଜନ୍ମ ହେବା ଆଗରୁ, ମାନେ ଇଭେନ୍ ତା ବାହାଘର ଆଗରୁ ସିଏ ମାନେ ଏଇ କଟ୍ଟା ସବୁବେଳେ କରିଆସେ। ଏବେ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି କି ଟିକେ ମମି ବଡ଼ ରଖ ଚୁଟି, ବଟ୍ ଆଜି ଆଉ ହେଲାନି। ସେ କହିଲା କି ନାଇଁ, ମୁଁ ଛୋଟ କରିବି ଆଉ ଛୋଟ କରିକି ତାକୁ ଷ୍ଟେପ୍ କଟ୍ ପକେଇବି। ମାନେ ସେ ଟିକେ 90s ଜମାନାରେ ତାକୁ ଟିକେ ଭଲ ଲାଗେ। ମୁଁ କହିଲି, ହଉ ଠିକ୍ ଅଛି, ତୋତେ ଯଦି ଭଲ ଲାଗୁଛି ତ ତୋ ହିସାବରେ ହେୟାର ଷ୍ଟାଇଲ୍ କର।
ସେ ଜୋତାଟା ପିନ୍ଧି ପଳା। ବାଏ। କ'ଣ
କହିବି?
ପଳାଅ ପଳାଅ।
କୁଆଡ଼େ ପଳେଇଲି?
ମୁଁ ଏକା ସପିଂ କରିବି ଏକା।
କଣ ହେଇଛି ଜାଣିଛ ନା?
ସାଲୁନ୍ ଯିବି ଏକା।
କଣ ହେଇଛି ଜାଣିଛ ସବୁ? ମାନେ ଏଟା କିଏ କିଣିଥାନ୍ତା?
ତମେ ପଳାଅ, ତମେ ପଳାଅ, ବାଏ।
ଏଟା କିଏ କିଣିଥାନ୍ତା? ଦେଖ, ବାହାଘର ପରେ ବୁହାଘର, ଦେଖ, ବାହାଘର ପରେ ବୁହାଘର ହେଲା। କଣ କରିଛି ଜାଣିଛ ନା?
କ'ଣ?
ପାଞ୍ଚଟା ପ୍ୟାଣ୍ଟ ବାଛିଥିଲି, ଆଉ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ପୁରେଇ ଦେଇଛି, ବିଲ୍ କାଟି ଦେଇଛି।
ଏ ହେ, କ'ଣ ହବ?
ପୁଣି କାଟି ଠିଆ ହେଲା ଅଧଘଣ୍ଟା, ପୁଣି ଆସିଲା, ପଇସା ଫେରିବେନି ମନା କଲା, ପୁଣି ପଇସା ଫେରା ପୁଣି ତ କହୁଛି ବନ୍ଦ କର, କହୁଛି କଣ ସ୍କାମ୍।
ମମି ଏଠି ଦେଖୁଛି ଜୋତା।
ଶୁଣ ଟିକେ ଆଡ଼େ।
ହଁ, କହୁନ। ଗାଇସ୍, ମୋ ସ୍ୱାମୀ ଆଜି ମୋ ବିନା ସପିଂ କରିକି ଆସିଛନ୍ତି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଫରକ ପକାଏନି ସେସବୁ ଜିନିଷ। ହଉ, ଠିକ୍ ଅଛି, ଇଗ୍ନୋର। କୋଉଟା ନେଲୁ?
ହ୍ୱାଇଟ୍ଟା।
ୟାର ହ୍ୱାଇଟ୍।
ଆର ହ୍ୱାଇଟ୍, ଆରି ହ୍ୱାଇଟ୍।
ହଉ, ସରିଲା ଆମ ସପିଂ। ତାପରେ ଆମେ ଆସିଲୁ ଟିକେ କିଛି ଖାଇବା ପାଇଁ। ଭୋକ ତ ହେଉନଥିଲା, ଫିର୍ ବି ମମି ତା ପାଇଁ ମଗେଇଥିଲୁ ଏଠି ଦୋସା, ମୁଁ ଏଠି ମୋ ପାଇଁ ମଗେଇଥିଲି। ମାନେ ଭୋକ ଆମକୁ ହେଉଥିଲା, ମନୋଜକୁ ହେଉନଥିଲା। ତ ସବୁ ଏଠି ମିକ୍ସ କରିକି ଖାଇଲୁ, ଖାଇସାରିକି ବାହାରିଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ଆଜି ଆମେ ତିନି ଜଣ ଯାକ ବାହାରୁଛୁ ଫଟୋସୁଟ୍ ପାଇଁ। ଏବେ ଆମେ ପ୍ରଥମେ ଯିବୁ ମେକଅପ୍ ନେବା ପାଇଁ, ମାନେ ମୁଁ ମେକଅପ୍ ନେବି ଯାହାଙ୍କ ପାଖରେ ମୁଁ ମୋର ୱେଡ଼ିଂରେ ନେଇଥିଲି। ତ ତାଙ୍କ ପାଖରେ ମେକଅପ୍ ନେଇସାରିଲା ପରେ ମୁଁ ମନୋଜକୁ ମେକଅପ୍ ଦେବି ଷ୍ଟୁଡ଼ିଓରେ। ତାପରେ ଆମେ ଫଟୋସୁଟ୍ କରିବୁ। ଏଇଟା ଆମେ ନିଜେ ହିଁ ଫଟୋସୁଟ୍ ଗୋଟେ କରୁଛୁ, ମାନେ କୌଣସି ବ୍ରାଣ୍ଡ ପ୍ରମୋସନ୍ ନୁହଁ, କିଛି ବି ନୁହଁ। ଗୋଟେ ଇଚ୍ଛା ଥିଲା, ଯେହେତୁ ମୁଁ ବାର୍ଥଡେ ଟାଇମ୍ରେ ଭାବୁଥିଲି କରିବି ବୋଲି, ଟିକେ ବିଜି ପାଇଁ ମୁଁ କରିପାରୁନଥିଲି। ତ ଏବେ ଯେହେତୁ ଟିକେ ଫ୍ରି ଅଛୁ, ଭାବିଲି ଗୋଟେ ଫଟୋସୁଟ୍ଟେ କରିଦେବୁ। ଯେହେତୁ ମୁଁ ଗୋଟେ ବ୍ଲାକ୍ ଏମ୍ବ୍ରଏଡରୀର ଶାଢ଼ୀ ପିନ୍ଧୁଛି, ତ ମୁଁ ତାଙ୍କୁ କହିଥିଲି କି ମୋର ଟିକେ ସ୍ମୋକି I ଟାଇପ୍ର କରିବ, ବହୁତ ବି ଡାର୍କ ନୁହଁ, ବାସ୍ ଟିକେ ବ୍ରାଉନ୍ ଆଉ ବ୍ଲାକ୍ର ମିକ୍ସ ଦରକାର ମୋତେ। ଆଉ ଏକ୍ଜାକ୍ଟ ସେ ସେମିତି ହିଁ କରିଥିଲେ। ମାନେ ଆଫ୍ଟର ମେକଅପ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ମେକଅପ୍ ହେଇଗଲା ଡନ୍, ଆଉ ଏବେ ହେୟାର ଷ୍ଟାଇଲ୍ ଚାଲିଛି। ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ମୋ ଲୁକ୍ ଦେଖାଉଛି କେମିତି କ'ଣ। ଆଣ୍ଡ ସିରିୟସଲି ମୋ ସ୍ୱାମୀଙ୍କୁ ମାନିବାକୁ ପଡ଼ିବ, 3 ଘଣ୍ଟା ଉପରେ ସେ ବସିଲେଣି ପୁଣି ନ ଚିଡ଼ିକି। ତ ମମିର ତ ଅଭ୍ୟାସ ଅଛି, ସେ ବସିଯିବ, ମମି ବି ବସିଥିଲା, ବଟ୍ ତାଙ୍କର ମାନେ ଏଇଟା ମନୋଜଙ୍କର ଫାର୍ଷ୍ଟ ଟାଇମ୍ ଏତେ ସମୟ ବସିବାର। ମୁଁ କହିଲି ଯାହା ହଉ, ତୁମେ ଏତେ ଟାଇମ୍ ୱେଟ୍ କରିଛ। ଦେନ୍ ସରିଲା। ଆଉ ଦେଖନ୍ତୁ ହେୟାର ଷ୍ଟାଇଲ୍ଟା କେତେ ସୁନ୍ଦର ହେଇଛି, ସେ ବି ପୁଣି ବିନା ୱିକ୍ରେ, ମାନେ ମୁଁ କିଛି ବି ଲଗେଇନି, ଏଇଟା ମୋ ନିଜ ଚୁଟି। ମାନେ କେତେ ବଢ଼ିଆ ଦେଖନ୍ତୁ ସେ ବନେଇଦେଲେ। And this is my final look. ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମୋତେ କମେଣ୍ଟରେ ବି ଜଣେଇବେ କି ଆପଣଙ୍କୁ କେମିତି କ'ଣ ଲାଗୁଛି। ମୋତେ ମୋ ଆଉଟଫିଟ୍, ମୋ ହେୟାର ଷ୍ଟାଇଲ୍, ମେକଅପ୍, ମୋତେ ସବୁ କିଛି ଏକଦମ ୱାଓ ଲାଗିଲା। ସ୍ପେଶାଲି ମେକଅପ୍ ଆଉ ହେୟାର ଷ୍ଟାଇଲ୍, because makeup ମୁଁ ଯେମିତି ଚାହୁଁଥିଲି ଏକ୍ଜାକ୍ଟ ସେ ସେମିତି ହିଁ କରିଥିଲେ, ପ୍ଲସ୍ ହେୟାର ଷ୍ଟାଇଲ୍ ବି ବହୁତ ଭଲ ଲାଗୁଥିଲା। ଏବେ ବାହାରିକି ଆସିଲୁ ଆମେ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ଏମିତି କିଛି ସଜା ହେଇଥିଲା। ଏଠି ମୁଁ ମନୋଜକୁ ଫଟାଫଟ ମେକଅପ୍ ଦେଇଦେଲି, ତାପରେ ଷ୍ଟାର୍ଟ ହେଲା ଆମର ଫଟୋସୁଟ୍। ଏଇ ବ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ମେ ବି ଫଟୋଜ ଯାହା ବି ଆମେ ଉଠେଇଥିଲୁ ସେସବୁ ପୋଷ୍ଟ ହେଇସାରିଥିବ, ଆଉ ଯଦିଓ ହେଇନଥିବ ତାହେଲେ ବହୁତ ଜଲ୍ଦି ଆପଣ ମୋ ଇନଷ୍ଟାଗ୍ରାମ ପେଜ୍ରେ ସବୁ ପାଇଯିବେ। ସେଠୁ ସୁଟ୍ ସରିଲା ପରେ ମୁଁ ସିଧା ଆସିକି ପହଞ୍ଚିଥିଲି ମହାବୀରରେ, ଯେଉଁଠିକି ମୁଁ ଆଗରୁ ବି ବହୁତ ଥର ଆସେ, ଆପଣମାନେ ଜାଣିଥିବେ। ସେଠୁ ମୋତେ ନେବାର ଥିଲା, ହାର ନେବାର ଥିଲା। ଭାବିଲି ଫାର୍ଷ୍ଟ ତ ମଙ୍ଗଳସୂତ୍ର ନେବି ବୋଲି, ତାପରେ ପୁଣି ମାଇଣ୍ଡ ଚେଞ୍ଜ ହେଲା, ମୁଁ ଭାବିଲି କି ନାଇଁ, ହାର ନେବି। ଆଉ ପର୍ଟିକୁଲାର ମୁଁ ଆପଣମାନଙ୍କୁ ଏଇ ହାରଟା ଦେଖେଇ ଦେଉଛି, because ଏତେ ଭିଡ଼ରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏଇ ହାରଟାକୁ ହିଁ ମୁଁ ବାଛିଲି, ଏଇ ହାରଟାକୁ ଆଣିବି ବୋଲି ଭାବିଲି, ଯେଉଁଟାକି ଅଛି 5 ଗ୍ରାମର। ଦେନ୍ ନେକ୍ସଟ ଡେ ଆମେ ଭାବିଲୁ କି ଘରକୁ ଯିବୁ, କାହିଁକିନା ଦୀପାବଳିରେ ଘରେ ପୂଜା ହୁଏ, କ'ଣ ବଡ଼ ବଡ଼ିଆ ଡାକନ୍ତି, ତ ସେଥିପାଇଁ ଘରକୁ ଯିବାକୁ ପଡ଼ିବ। ତ ଏଇଠି ଆମେ ବାହାରିଲୁ ଘରକୁ ଯିବୁ ବୋଲି। ଆଉ ମୁଁ ଏଇଠି ଜାକଲୁକୁ ଟିକେ ଗେଲ କରୁଥିଲି। ବିଶ୍ୱାସ କରନ୍ତୁ, ଜାକଲୁକୁ ଛାଡ଼ିକି ଯିବା ପାଇଁ ମୋତେ ଜମା ବି ଇଚ୍ଛା ହୁଏନି, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ଘରକୁ ଯା, ଘର ଭିତରକୁ ଯା, ଯା ଘର ଭିତରକୁ।
ତୁ ଯା, ତୁ ଯା।
ତୁ ନେ, ତୁ ନେ, ଯା।
ତୁ ଯା, ଗଲା କରି ଯା, ଗଲା କରି ଯା,
ନା, ମୁଁ ଗେଲ କରିପାରିବିନି। ମୁଁ ଆସିବି, ମୁଁ ଆସିବି, ଯା ଭିତରକୁ ଯା। ହଉ, ଗେଲ କରିଦିଅ, ଗେଲ କରିଦିଅ।
ଭିତରକୁ ଯା। ନ କଲେ ସେ ଯିବ।
ଯା।
ଯା, ଏଥର ପଳା, ଏଥର ପଳା, ଗଲା ପଳା।
ମମି ଯିବନି, ମମି ପରେ ଯିବ।
ତୁ ଥା, ତୁ ଥା, ହେଲା। କଣ କହୁଛୁ?
ମନ ବୁଝିବନି, ଯିବ।
ତୁ ଯିବୁ ବୁଲିବାକୁ? ସତ ନେଇକି ଯିବା?
ପାଗଳ ନା କ'ଣ? ସେ ଘରେ ଛାଡ଼ ତାକୁ।
କୋଉଠି ନେଇପାରିବ?
ହଁ, ତୁ ଥାଉ, ଚାଲୁ ଯା।
ତାକୁ ବିଦା କର ତାକୁ ଘରକୁ। ନାଇଁ ନାଇଁ, ମୁଁ ଡାକୁଛି।
କଣ କହୁଛୁ ତୁ? ମୋ ସାଙ୍ଗରେ ଥିଲେ ତ ସବୁଆଡ଼େ ବୁଲେଇଥାନ୍ତି ରେ। ତୁ ଘରେ ରଖି
ନଦୀ କ'ଣ, ନଦୀ ବାଲି ବୁଲିଥାନ୍ତି ନା କ'ଣ କୁହ ତାକୁ?
ଗୋଦାମ ନଦୀ କରିଦେଲି, ତା ଘରେ ରଖି ଗୋଦାମ ନଦୀ କରିଦେଲି।
ତତେ ଆଜି ନେଇ ବୁଲି ଆଣିବ। ଆଜି ବୁଲି ଆଣିବ, ଆଜି ବୁଲି ଆଣିବ ଭାଇ, ବୁଲି ଆଣିବ, ଯା।
ପଳା ପଳା, ମୋ ଧନଟା ପା, ପଳା ଭିତରକୁ ଯା।
ତୁ ମୋ ସାଙ୍ଗରେ ଥିଲେ ନଦୀ ପହଁରିଥାନ୍ତୁ, ପାହାଡ଼ ଚଢ଼ିଥାନ୍ତୁ, ସବୁଆଡ଼େ ବୁଲିଥାନ୍ତୁ, ଏକ୍ସପ୍ଲୋର କରିଥାନ୍ତୁ ଦୁନିଆକୁ, ଆଡଭେଞ୍ଚରସ୍ ହେଇଥାନ୍ତୁ।
ଆଜି ବୁଲିବୁ, ବୁଲିବୁ, ଯା ଯା।
ତତେ ଘରେ ଖାଲି ଖୁଆଇଲେ ଖାଇ ପଡ଼ି ତ ଶୋଇପଡ଼ି, ଖାଇ ପଡ଼ି ତ ଶୋଇପଡ଼ି, ଖାଇ ପଡ଼ି ତ ଶୋଇପଡ଼ି। ଖାଲି ଯିଏ ଖାଇଲା ମତେ ଖାଇବାକୁ ଦିଅ।
ଯା ଯା, ଘରକୁ ପଳା।
ଯା ଯା, ଜାଗୁ ଯା, ଜାଗୁ।
ଚକୁଲୁ, ଘରକୁ ଯା। ଏବେ ଆମେ ବାହାରିକି ଆସିଲୁ, ଏବେ ବାଙ୍କି ଯିବୁ। ମନୋଜ ଯାଇଛନ୍ତି ଟିକେ ରୁମ୍କୁ। ରୁମ୍ରେ ତାଙ୍କର ଟିକେ କାମ ସରିଲା ପରେ ଦେନ୍ ଆମେ ବାହାରିବୁ। ଆକ୍ଚୁଆଲି ମୋ ଗୋଡ଼ ଟିକେ ପେନ୍ ହେଉଛି, ସେଥିପାଇଁ ମୁଁ ଥର୍ଡ଼ ଫ୍ଲୋର୍ ଉଠି ପାରିଲିନି। ମୁଁ କହିଲି ତମେ ଯାଅ, ଯାହା ବି ଜିନିଷ ଆଣିବା କଥା ନେଇ ଆସିବ, ମୁଁ ଆଉ ଉଠିକି ଯିବିନି। ତ ଏବେ ବାହାରିଲେ ଆମେ ମେ ବି ଘରେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବୁ। ଆଣ୍ଡ ନେକ୍ସଟ ବ୍ଲଗ୍ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଆଣିବା ପାଇଁ କି ଦିୱାଲିରେ ଆମେ ସେଠି ସବୁ କ'ଣ କରୁଛୁ କ'ଣ ନାହିଁ। ତ stay tuned. Thank you for watching. Love you all. Bye bye.